ବି ବଡ଼ ହେଇଯିବ। ଏତେ ଦିନ ପରେ ବର୍ଷା ହେଇଛି ଭାଇ, ବିଶ୍ୱାସ କରିବନି, ବୋଧେ ଜଗନ୍ନାଥଙ୍କର କୃପାରେ। ସାଙ୍ଗମାନେ, ସେପଟ ସେ ଦେଖିପାରୁଥିବେ, ସିଆଡ଼େ ହେଉଛି ଆମର ବର୍ଷା, ଲହଣୀପଡ଼ା ଅଛି ସିଆଡ଼େ, ପୁରା ଅନ୍ଧାର କରି ରଖିଦେଇଛି। ତ ଏପଟକୁ ବର୍ଷା ଆସୁଛି ଜୋର। ଏଇଟା ଆମର ପଡ଼ା ପକେଇଛୁ, ଦେଖିପାରୁଥିବେ। ଆଉ ସେଇଠି ବି ବାହାରିଛି, ଆଉ ସେମାନେ ବି ପଡ଼ା ପକେଇବେ। ଆଉ ଏମିତି କିଛି ଅଛି ଆମର। ତ ଏପଟେ ପରେ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ମୁଁ ଏବେ ଆମ ଗାଁରେ ନେଇ ଅଛି, ବିଲରେ ଅଛି, ଦେଖିପାରୁଥିବେ। ମୋ ପଛଆଡ଼େ ପଡ଼ା ପକେଇଛୁ ଆମେ। ତ ବର୍ଷା ଆମର ସେପଟ ସାଇଡ଼୍ ଆସୁଛି। ଏଇଟା ଲହଣୀପଡ଼ା ଦେଖିପାରୁଥିବେ, ଏପଟ ସାଇଡ଼ୁ ଧଳା କରିକି ରଖିଛି, ସେଟା ବର୍ଷା ଆସୁଛି। ତ ସବୁଆଡ଼େ ଏବେ ପଡ଼ା ପକାଉଛନ୍ତି। ଏପଟେ ବି ବର୍ଷା ଆସୁଛି, ପବନ ହେଉଛି ଜୋର, ଦେଖିପାରୁଥିବେ। ଏମିତି କିଛି ସେପଟ ସାଇଡ଼୍ ଏପଟ ସାଇଡ଼୍ ପୁରା ବର୍ଷା ହେଉଛି। ତ ଆମେ ଏପଟ ସାଇଡ଼୍ ଦେଖିପାରୁଥିବେ, ଆମର ପୋଳା ପକେଇଛୁ, ଦେଖିପାରୁଥିବେ। ଭାଇ, ଏତେ ଦିନ ପରେ ଆଜି ବର୍ଷା ହେଉଛି ଭାଇ। ପାଖାପାଖି ଏକ ସପ୍ତାହ ବର୍ଷା ନଥିଲା, ପୁରା ଖରା। ତ ଏବେ ପୁରା ବର୍ଷାର ପୁରା ମେଘର ପୁରା ଥଣ୍ଡା ଲାଗିଯାଉଛି। ସକାଳଠୁ ସାଙ୍ଗମାନେ ବହୁତ ବର୍ଷା ମେଘ କରୁଛି। ତ ଏବେ ଛାଡ଼ିଥିଲା, ସକାଳୁ ଟିକେ ବର୍ଷା ହେଇଥିଲା, ଏବେ ପୁରା ଜୋର ଆସୁଛି। ଦେଖ ଭାଇ, କେମିତି ଆବାଜ ହେଉଛି ବର୍ଷା ଦେଖ। ଇଆଡ଼େ ଏବେ ସଫା ଦେଖାଯିବ ଦେଖ। ଏଇଟା ଧଳା ଧଳା ଦେଖାଯାଉଛି ନା, ଏଇଟା ସବୁ ବର୍ଷା। ଜୋରସେ ଆସିଲା ଦେଖ, ଆବାଜ ଦେଖ। ଫାଇନାଲି ଗାଇସ୍, ବର୍ଷା ହେଇଗଲା ରେ। ବର୍ଷା ହେଇଯାଇଛି ପୁରା, ମେଘ ପକେଇଲାଣି ଭାଇ। ଲହଣୀପଡ଼ାରେ ଥିଲା ଆମର ବର୍ଷା, ଏବେ ପୁରା ପାଖାପାଖି ବୋଧେ ପହଞ୍ଚିଲାଣି। ମୁଁ ଘରକୁ ଯାଉଛି। ଏପଟ ସାଇଡ଼୍ ପୁରା ବର୍ଷା। ଇଆଡ଼େ ଦେଖ, ଜୋରସେ ବର୍ଷା ହେଲାଣି। ବର୍ଷା ଭାଇ ଖତରନାକ ଆସିଲା ଭାଇ, ଏତେ ଦୂର ଥିଲା। ତ ଫାଇନାଲି ଭାଇ ବର୍ଷା ଆସିଗଲା, ଭିଜିଗଲାଣି ପୁରା। ଇଆଡ଼େ ବର୍ଷା କରିଛି ଦେଖ। ତ ଟିକେ ଟିକେ ବର୍ଷା କରିଛି, ଆଉ ଟିକେ ଜୋର ହବ ବୋଧେ। ଏ ସେଇଠି ଥିଲି ସାଙ୍ଗମାନେ, ସେଇଠି ଏବେ ଆସିଲି ମୁଁ। ସାଙ୍ଗମାନେ, ମାନେ ଏମିତି ବର୍ଷା ହେଲେ ଭାଇ କିଛି ବିଜୁଳି ମାରୁ ନ ମାରୁ ଭାଇ, ଆମ ଗାଁରେ ନା କିଛି ବି ରୁହେନି କହିଲେ କରେଣ୍ଟ ଜମା ରୁହେନି ଭାଇ। ଦେଖ, ଏଟା ଆମର ଦେଖିପାରୁଥିବ। ସାଙ୍ଗମାନେ ଦେଖନ୍ତୁ, ସେଇଠି ଯାଇଥିଲି, ସେତେବେଳେ ବର୍ଷା ହେଉନଥିଲା। ଏବେ ଫାଇନାଲି ଭାଇ ଦେଖ ବର୍ଷା ହେଇଗଲାଣି। ହେଲେ ବି ଏତେ ଜୋର ବର୍ଷା ହେଇନି। ତ ଏମିତି କିଛି ବର୍ଷା ହେଉଛି, ଦେଖିପାରୁଥିବେ ଏପଟେ। ବା ମାନେ ଗୋଟେ ଖୁସି ଲାଗିଲା, କାରଣ ବର୍ଷା ହେଲେ କାହିଁକି ଭାଇ ଚାଷ କରିବା ପାଇଁ ବଢ଼ିଆ ମନ ମାନେ। ଆଉ ପଡ଼ା ବି ଆମେ ପକେଇଛୁ। ଫାଇନାଲି ବର୍ଷା ହେଲା, ବଢ଼ିଆ ଲାଗୁଛି ଆମକୁ ବି। ତ ପଡ଼ା ବି ବଡ଼ ହେଇଯିବ। ଏତେ ଦିନ ପରେ ବର୍ଷା ହେଇଛି ଭାଇ, ବିଶ୍ୱାସ କରିବନି, ବୋଧେ ଜଗନ୍ନାଥଙ୍କର କୃପାରେ ଭାଇ ମାନେ ଆମର ଆଜି ବର୍ଷା ହେଇଛି। ସେପଟେ ଯେହେତୁ ଜଗନ୍ନାଥ ରଥଯାତ୍ରା ପାଇଁ ପୁରୀରେ ସବୁଦିନ ବର୍ଷା ହେଉଛି, ତ ଆମ ଆଡ଼େ ବି ଭାଇ ନିହାତି ଆଜି ଫାଇନାଲି ଟିକେ ବର୍ଷା ହେଲା। ତ ଦେଖିବା କେତେ ସମୟ ବର୍ଷା ହେଉଛି, ଅପେକ୍ଷା କରିବା। ନହେଲେ ମୁଁ ବିଲ ଆଡ଼େ ଯାଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ସିଆଡ଼େ ସେପଟେ ଯାଇଥିଲି। ତ ଏଇଟା ସାଇଲେଣ୍ଟ ବର୍ଷା, ମାନେ ଏଟାରେ କିଛି ବିଜୁଳି ଫିଜୁଳି ମାରୁନି, ତ ଭଲ ଲାଗୁଛି। ଖରା ବି ଦେଉଥିଲା ଏପଟ ସାଇଡ଼୍, ସେପଟ ସାଇଡ଼୍ ଯେହେତୁ ଏବେ ବି ଦେଖିପାରୁଥିବେ ବହୁତ, ସେପଟ ସାଇଡ଼୍ ଦେଖନ୍ତୁ ଜୋରସେ ବର୍ଷା ହେଉଛି।
ଆମର ଏପଟେ ସୁନ୍ଦରଗଡ଼ରେ ବର୍ଷା ହେବ ବୋଲି ମୁଁ ଜାଣିନଥିଲି, ଲେକିନ୍ ସାଇଲେଣ୍ଟ ବର୍ଷା, କିଛି ଜଣା ପଡ଼ିଲାନି ଭାଇ। ମୁଁ ସିଆଡ଼େ ଯାଇଥିଲି, ଆମର ଲଣପୁରା ଆଡ଼େ ଦେଖିଲି ବର୍ଷା ପୁରା ସୋ ସୋ କରି ଆବାଜ ହେଉଛି। ତାପରେ ବି ଆବାଜ ହେଇଗଲା, ପଳେଇ ଆସିଲା ପୁରା। ଦେଖିବା କେତେ ବର୍ଷ, କେତେ ଟାଇମ୍ ବର୍ଷା ହେଉଛି। ତ ଏମିତି କିଛି ଦେଖ ନଜର ଆମର। ମେଘ ବି ପୁରା କରିଛି ଦେଖ, ଏପଟ ସାଇଡ଼୍ ପୁରା ବାଦଲ ପୁରା ଖେଳିକି ରଖିଛି ହେଲା, ସାଇଲେଣ୍ଟ ପୁରା, ଯେମିତି ବିଜୁଳି କାଳବୈଶାଖୀ ସେମିତି କିଛି ନାହିଁ। ନର୍ମାଲି କହିହେବନି ଭାଇ, ଏଇଟା 15 ମିନିଟ୍, 20 ମିନିଟ୍ କି 5 ମିନିଟ୍ ଏମିତି ବର୍ଷା ହେବ ଆଉ ଛାଡ଼ିଦେବ ଏଟା। ଭାଇ, ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମକୁ ସପୋର୍ଟ କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଗାଁ ଭିଡ଼ିଓ ଆପଣମାନଙ୍କୁ ନେଇ ଆଣୁଛି। ତ ଚାଲନ୍ତୁ, ଆଉ କିଛି ନୂଆ ନେକ୍ସଟ ଭିଡ଼ିଓ ଦେଖେଇବି। ଆପଣମାନେ ଆଜିର ବ୍ଲଗ୍ରେ କାଲି ବର୍ଷା ଭିଡ଼ିଓ ଦେଖିବେ। ତ ଦେଖିବା ଯଦି ଆଉ କିଛି ନୂଆ ଭିଡ଼ିଓ ନେଇ ଆଣିପାରିବି। ତ ନୂଆ ଯେଉଁମାନେ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।